ଆମ ଶରୀରକୁ ରୋଗରୁ ରକ୍ଷା କରିବା ଏବଂ ବିଭିନ୍ନ ପ୍ରକାରର ସଂକ୍ରମଣ ସହିତ ଲଢ଼ିବା କାର୍ଯ୍ୟ ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା କରାଯାଇଥାଏ। ପ୍ରତିରକ୍ଷା ପ୍ରଣାଳୀ ଆମକୁ ରୋଗମୁକ୍ତ ରଖିବାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ତେଣୁ ଆମେ ସମସ୍ତେ ଜାଣିଛେ, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ, ସେମାନେ ଶୀଘ୍ର କୌଣସି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ସେମାନେ ଖୁବ୍ ଶୀଘ୍ର ସଂକ୍ରମଣର ଶିକାର ହୁଅନ୍ତି। ତେଣୁ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହେଲେ ଆମକୁ କେବଳ ବିଭିନ୍ନ ପ୍ରକାରର ସଂକ୍ରମଣର ମୁକାବିଲା କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ନାହିଁ, ବରଂ ରୋଗ ବିରୋଧରେ ଲଢ଼ିବାର କ୍ଷମତା ମଧ୍ୟ ଦୁର୍ବଳ ହୋଇଯାଏ। କେବଳ ଏତିକି ନୁହେଁ, ଏକ ଛୋଟ ଶାରୀରିକ ସମସ୍ୟା ମଧ୍ୟ ଖୁବ୍ ଜଟିଳ ହୋଇପାରେ। ଯଦି ଆପଣ ଖୁବ୍ ଶୀଘ୍ର କାଶ ଏବଂ ଥଣ୍ଡା ଅନୁଭବ କରନ୍ତି ଏବଂ ଔଷଧ ଖାଇବା ପରେ ମଧ୍ୟ ଏହା ଭଲ ହୋଇନଥାଏ, ତେବେ ଏହା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ହ୍ରାସର ଏକ ସଂକେତ ଅଟେ। ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ବ୍ୟକ୍ତିମାନେ ଅନେକ ରୋଗର ଶିକାର ହୁଅନ୍ତି, ଯାହାକି ଦୃଢ଼ ଇମ୍ୟୁନିଟି ଥିବା ଲୋକଙ୍କ ପାଖରେ ଏହା ହୋଇନଥାଏ। ତେବେ ପୂର୍ବ କିଛି ଭିଡ଼ିଓରେ ମୁଁ ଆପଣଙ୍କୁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିର କିଛି ଉପାୟ ସମ୍ପର୍କରେ କହିଥିଲି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ରୋଗ ପ୍ରତିରୋଧକ ଶକ୍ତି କମିଗଲେ ବା ଦୁର୍ବଳ ହୋଇଗଲେ କେଉଁ ସବୁ ସମସ୍ୟା ଦେଖା ଦେଇଥାଏ। ପ୍ରଥମତଃ, ଯଦି ଆପଣ ସବୁବେଳେ କ୍ଳାନ୍ତ ଅନୁଭବ କରୁଛନ୍ତି, ତେବେ ଏହା ଆପଣଙ୍କର ପ୍ରତିରୋଧକ ଶକ୍ତି ଦୁର୍ବଳ ହେବାର ଏକ ସଂକେତ ଅଟେ। ଅଳ୍ପ କାମ ପରେ ଦିନସାରା ଶୋଇବା ସବୁ ଦୁର୍ବଳ ପ୍ରତିରୋଧକତାର ଲକ୍ଷଣ ଅଟେ ଏବଂ ଅନେକ ପିଲାଙ୍କ ଜନ୍ମରୁ ରୋଗରେ ପଡ଼ିଥାନ୍ତି। ଏହା ସେହି ଲୋକମାନଙ୍କ ସହିତ ଘଟେ, ଯେଉଁମାନଙ୍କର ଜନ୍ମରୁ କୌଣସି ଟୀକା ଲଗାଯାଇ ନଥାଏ କିମ୍ବା ଗର୍ଭାବସ୍ଥାରେ ସଠିକ୍ ଖାଦ୍ୟର ଯତ୍ନ ନିଆଯାଇଥାଏ। ସେଭଳି ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ଲୋକଙ୍କର ଅନେକ ପ୍ରକାରର ପେଟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ପେଟ ଯନ୍ତ୍ରଣା, ବାନ୍ତି, କୋଷ୍ଠକାଠିନ୍ୟର ଅଭିଯୋଗ ଇତ୍ୟାଦି ହୋଇଥାଏ। ଏହା ସହିତ ଏପରି ଲୋକଙ୍କ ପେଟରେ ସଂକ୍ରମଣ ହେବାର ଆଶଙ୍କା ମଧ୍ୟ ବହୁତ ଅଧିକ ଥାଏ। ଜୀବାଣୁ ସହଜରେ ପେଟରେ ପହଞ୍ଚି ଅନେକ ସମସ୍ୟାର କାରଣ ହୋଇଯାଆନ୍ତି। ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ବା କମ୍ ଅଟେ, ସେମାନେ ଖୁବ୍ ଶୀଘ୍ର ସଂକ୍ରମଣର ଶିକାର ହୁଅନ୍ତି। ଯଦି ଆପଣ ଖୁବ୍ ଶୀଘ୍ର କାଶ ଏବଂ ଥଣ୍ଡା ଅନୁଭବ କରନ୍ତି ଏବଂ ଔଷଧ ଖାଇବା ପରେ ମଧ୍ୟ ଏହା ଭଲ ହୋଇନଥାଏ, ତେବେ ଏହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ହ୍ରାସର ଏକ ସଂକେତ ହୋଇଥାଏ। ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ଲୋକମାନେ ନିମୋନିଆ ଏବଂ ଚର୍ମ ସଂକ୍ରମଣର ଶିକାର ହୋଇଥାନ୍ତି।